କେମିତି ଅଛନ୍ତି ଆପଣମାନେ? ଖୁସି ଲାଗୁଛି ଆପଣମାନଙ୍କର ଏତେ ସପୋର୍ଟ ମିଳୁଛି ବରବଧୂକୁ ଏବଂ ବରବଧୂ ତୀବ୍ର ଗତିରେ ଆଗେଇ ଚାଲିଛି ସିନେମା ହଲ୍ରେ। ହଁ, ବହୁତ କିଛି ହଲ୍ସ ଫାଙ୍କା ପଡ଼ୁଛି, କିଛି ଇଣ୍ଟେରିୟର୍ସରେ, କିଛି ବାହାରେ। ରିଜନ୍ ହେଉଛି 10th class ବୋର୍ଡ଼ର ଏକ୍ଜାମ୍ ଚାଲିଛି, 12th ବୋର୍ଡ଼ର ଏକ୍ଜାମ୍ସ ଚାଲିଛି। କିନ୍ତୁ ଯଦି ବରବଧୂ ଆଉ 20-25 ଦିନ ବି କାଟିଦିଏ ହଲ୍ରେ ଷ୍ଟ୍ରଙ୍ଗ ୱେରେ, ତାହେଲେ ଯେତେବେଳେ ବୋର୍ଡ଼ ଏକ୍ଜାମ୍ ସରିବ, ସେତେବେଳେ ଏ ବିଜନେସ୍ କଣ୍ଟିନ୍ୟୁ କରିଯିବ ଲମ୍ବା ପର୍ଯ୍ୟନ୍ତ। ସୋ ସେଥିପାଇଁ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ତାର ମାର୍କେଟିଂ ହ୍ୟାଣ୍ଡେଲ୍ କରୁଥିବା ଟିମ୍କୁ କହିବି ଯେ ଆପଣ ଆପଣଙ୍କର ଚେଷ୍ଟା ଜାରି ରଖନ୍ତୁ, ଯେମିତି ହଲ୍ରେ ସିନେମାଟା ପଡ଼ିକି ରହୁ ଆଉ ମିନିମମ୍ 20ରୁ 25 ଦିନ ଯାଏଁ। ତେବେ ଆଜି ଆସିବାର ରିଜନ୍ ବରବଧୂ ନୁହେଁ। ଆଜି ଆପଣମାନଙ୍କ ସାମ୍ନାକୁ ଆସିବାର ରିଜନ୍ ଆଉ କିଛି। ଏ କିଛି ଦିନ ତଳେ ମୁଁ ଦେଖୁଥିଲି କିଛିଟା ଫିଲ୍ମ ଦଣ୍ଡ ନାଟ ଉପରେ, ଦଣ୍ଡ ନାଚ ଉପରେ ଆନାଉନ୍ସ ହେଉଛି ଏବଂ ମୋର ଏକ୍ସାଇଟମେଣ୍ଟ ଟିକେ ବଢ଼ିଲା ଦଣ୍ଡ ନାଚ, ଦଣ୍ଡ ନାଟ ଉପରେ କଥା ହେବା ପାଇଁ ଆଉ ଜାଣିବା ପାଇଁ। ଯେତେବେଳେ ଜାଣିଲି ମେରୁ ପର୍ବ ବିଷୟରେ, ଯେତେବେଳେ ଜାଣିଲି ଦଣ୍ଡମାନଙ୍କ ବିଷୟରେ, ଯେତେବେଳେ ଜାଣିଲି ମା କାଳୀଙ୍କ ପୂଜକ ଆଉ ସାଧନା ବିଷୟରେ, ସେମାନେ କେମିତି ତାଙ୍କର ସାଧନା କରିକି ତାଙ୍କ ପ୍ରତି ସମର୍ପିତ ରୁହନ୍ତି 13, 18, 21 ଦିନ ଯାଏଁ, it was something extraordinary what I thought that yes, ଏତେ ଡେରିରେ ହେଲେ ବି ସିନେମା ମେକର୍ସ, ଫିଲ୍ମ ମେକର୍ସ ମାନଙ୍କର ଧ୍ୟାନ ଏଭଳିଆ ସବଜେକ୍ଟ ଉପରକୁ ଯାଇଛି। ଆଜ୍ଞା ହଁ, ମଝିରେ ଗୋଟେ ପୋଷ୍ଟ ଦେଖିଥିଲି, କାଙ୍ଗୁଲା, ଏଇଟା କୁଆଡ଼େ ଦଣ୍ଡ ନାଚ ଉପରେ ଆଧାରିତ ହେଉଛି। ଅଶ୍ୱିନ ତ୍ରିପାଠୀଙ୍କର ଫିଲ୍ମ ନିର୍ଦ୍ଦେଶନାରେ ସମ୍ବିତ ଆଚାର୍ଯ୍ୟ ଆମର ଯିଏ ଆକ୍ଟର, ସେ ଏହାର ପ୍ରଯୋଜକ ଏବଂ ସେ ଏହାର ଆକ୍ଟର ମଧ୍ୟ। ତା ଉପରକୁ ଆସିବା ପୂର୍ବରୁ ପ୍ରଥମତଃ ମୁଁ ଜାଣିବାକୁ ଚାହିଁବି, ମୁଁ ଭାବୁଛି ସମ୍ବିତ ଜଣେ କଳାକାର, ଜଣେ ଆକ୍ଟର, ସେ ପ୍ରଯୋଜକ ହେବା ପାଇଁ କାହିଁ ମନ ବଳେଇଲେ? ସାଧାରଣ କଥା, ତାଙ୍କୁ ଭଲ ଫିଲ୍ମ ଯାହା ବି ଆସୁଥିଲା, ସେ ଲେବଲର ଗୋଟେ ଭଲ ଫିଲ୍ମ ବନେଇବା ପାଇଁ ଗୋଟେ ଭଲ ବଜେଟ୍ ଦରକାର। ନିଜ କ୍ୟାରିୟରକୁ ସେ ସେପ୍ ଦେବା ପାଇଁ ଚାହୁଁଥିଲେ। ତାଙ୍କୁ ସେଭଳିଆ ସ୍କ୍ରିପ୍ଟ ଆସୁନଥିଲା। ତାଙ୍କ ଯଦି ସେଭଳିଆ ସ୍କ୍ରିପ୍ଟ ଆସୁଥିଲା ବି, ସେଥିପାଇଁ ସେ ବଜେଟ୍ ଖର୍ଚ୍ଚ ହେଉନଥିଲା। ସୋ ସେ ନିଜେ କ୍ୟାରିୟର ନିଜ ଦାୟିତ୍ୱ ବୋଧେ ନିଜ କାନ୍ଧକୁ ନେଇଛନ୍ତି ଆଣ୍ଡ ବିଶ୍ୱାସ କରନ୍ତୁ, ଗୋଟେ ଭଲ ସ୍କ୍ରିପ୍ଟ ଚୁଜ୍ କରିଛନ୍ତି କାଙ୍ଗୁଲା ନାଁରେ। ସୋ ମୁଁ ଭାବୁଛି ଏ ଫିଲ୍ମଟି ଯେତେବେଳେ ବି ବୋଧେ ଏପ୍ରିଲରେ ଆସିବ, ଯାହା ମୁଁ କାଲି ନ୍ୟୁଜ୍ ପେପର ଗୋଟେ କଟିଂରୁ ପଢ଼ୁଥିଲି, ଏବଂ ଯଦି ଆସୁଛି ତାହେଲେ ଏ ଫିଲ୍ମର ଗୋଟେ ଅଧିକା ଏକ୍ସାଇଟମେଣ୍ଟ କ୍ରିଏଟ୍ ହେଇକି ରହିବ। ଆଣ୍ଡ ମୁଁ ଯାହା ଜାଣିଛି ଅଶ୍ୱିନ ତ୍ରିପାଠୀଙ୍କୁ, is a very good maker. ସେ ଏଥର ତାଙ୍କର ଫିନିସିଂଟା ବହୁତ ଭଲରେ ଦେଇଥିବେ, ତାଙ୍କ ଯେଉଁଟା ଟିକେ ହାଲକା ଫୁଲକା ରହିଯାଉଥିଲା ଲାଷ୍ଟ ଫିଲ୍ମରୁ। କଣ୍ଟେଣ୍ଟ ଭଲ ଚୁଜ୍ କରିଛନ୍ତି, ଆକ୍ଟର ବଢ଼ିଆ ନେଇଛନ୍ତି। ଅଭିଷେକ ଗିରି ନେଇଛନ୍ତି, ସୂର୍ଯ୍ୟମୟ ନେଇଛନ୍ତି, ସମ୍ବିତକୁ ନେଇଛନ୍ତି, ସୁଶାନ୍ତକୁ ନେଇଛନ୍ତି, ଶ୍ରୀତମ ଭାଇଙ୍କୁ ନେଇଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ନେଇଛନ୍ତି, ବହୁତ ଜଣଙ୍କୁ ନେଇଛନ୍ତି, ପୁପିନ୍ଦରଙ୍କୁ ନେଇଛନ୍ତି। So Ashwin is a all total very genius director. ମୋତେ ଲାଗୁଛି ସେ ତାଙ୍କୁ ଭଲରେ କରିଥିବେ। ଆଣ୍ଡ ହଁ, ସମ୍ବିତ, ତମ ଲୁକ୍ସ ଯାହା ବି ବାହାରିକି ଆସିଛି ଆଣ୍ଡ ତମ କ୍ୟାରେକ୍ଟର ଯାହା ମୁଁ ଯାହା ବି ହାଲକା ଫୁଲକା ଯେଉଁ BTS ଆସିଥିଲା ସୋସିଆଲ ମିଡ଼ିଆରେ ଦେଖୁଥିଲି ଆଣ୍ଡ ଯେଉଁ ଲାର୍ଜର ୱେରେ ତମର ଗୋଟେ ମୂର୍ତ୍ତି ଦେଖାଉଥିଲ, ମା କାଳୀଙ୍କ ପ୍ରତିମା ଦେଖାଉଥିଲ, ସେ ଯେତିକି ତମର ହେଉଥିଲା, and I am very impressed with that. ଆଉ ବିଶ୍ୱାସ କରନ୍ତୁ, I am you know ମୁଁ ଅପେକ୍ଷା କରି ରହିଛି। ଆଣ୍ଡ ଯଦି ସମ୍ବିତ ମୋ କଥା ଆପଣ ଶୁଣୁଥିବେ, ମୁଁ ଜେନେରାଲି କେବେ କୌଣସି ଫିଲ୍ମ ପାଇଁ କୌଣସି ପଡ଼କାଷ୍ଟ କରିନି। ମୁଁ ଦଣ୍ଡ ନାଚ ଉପରେ ବହୁତ କିଛି ତଥ୍ୟ ପଢ଼ିଲା ପରେ ମୁଁ ଏତେ ଏକ୍ସାଇଟେଡ଼ ହେଇଗଲି ଏ ଫିଲ୍ମଟା ବିଷୟରେ ଜାଣିବାକୁ ଆଉ ଦେଖିବା ପାଇଁ। ସୋ ମୁଁ ଆପଣଙ୍କ ସହିତ ଗୋଟେ ପଡ଼କାଷ୍ଟ କରିବା ପାଇଁ ଚାହିଁବି ଏ ଫିଲ୍ମ ବିଷୟରେ। କେମିତି ଚିନ୍ତା କଲେ, କାହିଁକି ପ୍ରଯୋଜକ ହେଲେ? ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ଆପଣ ମୋ କଥା ଆପଣଙ୍କ ପାଖରେ ପହଞ୍ଚୁଛି, ତାହେଲେ ମୋ ନିଜ ତରଫରୁ ଆପଣଙ୍କୁ ଅଫର୍ କରୁଛି, let's do a podcast about it. ଯେତେବେଳେ ଆପଣଙ୍କ ସମୟ ମିଳେ, ଆପଣ ମୋତେ ଜଣାଇଦେବେ। ଦ୍ୱିତୀୟ ଜିନିଷ, ଦଣ୍ଡ ନାଚରେ ମୁଁ ବହୁତ ଲେମ୍ୟାନ୍ ଲାଙ୍ଗୁଏଜରେ ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଛି। ବିଭିନ୍ନ ପ୍ରକାରର ଆସ୍ଥା ରହିଛି, କିନ୍ତୁ ଗୋଟେ ଆସ୍ଥା ଏଇଟା ବି ରହିଛି, ମାନେ ଗୋଟେ ବିଶ୍ୱାସ ଏହା ବି ରହିଛି ଯେ ଠାକୁରାଣୀ ମା ଲୋକଙ୍କୁ ଦଣ୍ଡ ଦେବା ପାଇଁ ମଣିଷ ଦ୍ୱାରା ଦଣ୍ଡ ଦିଅନ୍ତି। ଏ ସମୟରେ ଲୋକଙ୍କ ଅପରାଧର ଇଏ କରନ୍ତି। ସୋ ଏଇଟା ବି ଗୋଟେ ପ୍ରକାର ମାନ୍ୟତା ରହିଛି। ଖାସ କରି ଅନୁଗୁଳ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ ବହୁଳ ପରିମାଣରେ ଦଣ୍ଡ ନାଚର ପ୍ରସିଦ୍ଧି ରହିଛି। ସୋ ମେରୁ ପର୍ବ ଆସୁଛି, ମୁଁ ଚାହିଁବି ମେରୁ ପର୍ବ ସମୟରେ ହିଁ ସେମାନେ ଫିଲ୍ମକୁ ରିଲିଜ୍ କରନ୍ତୁ ଏବଂ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ମାଙ୍କର ମହିମାକୁ। ସୋ ସେ ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ମୁଁ ଆଉ ଥରେ କହି ରଖୁଛି, କାଙ୍ଗୁଲା ଉପରେ ମୋ ନଜର ରହିବ, ଆପଣ ସମସ୍ତଙ୍କର ନଜର ରହିବ। ମୋତେ କାଙ୍ଗୁଲା ଉପରେ ନଜର ରହିବ ଯେମିତି କହିଲି, କିନ୍ତୁ ଯଦି ଫିଲ୍ମ ଭଲ ହେଇଥିବ, ଯଦି ତାର କ୍ଲାରିଟି ରହିଥିବ ଇନ୍ ସ୍କ୍ରିନ୍ ପ୍ଲେ, ଯଦି ଆପଣଙ୍କର ସମ୍ବିତ ଭଲ ପରଫର୍ମ କରିଥିବେ, ପରଫର୍ମର୍ସ ମାନେ ଭଲ ପରଫର୍ମ କରିଥିବେ, ଯଦି ମ୍ୟୁଜିକ୍ ଭଲ ଥିବ, ଯଦି ବିଜିଏମ୍ ଭଲ ଥିବ, ସାଉଣ୍ଡ ଡିଜାଇନିଂ ଭଲ ଥିବ, କଲର୍ ଗ୍ରେଡ଼ିଂ ଭଲ ଥିବ, ସିନେମାଟୋଗ୍ରାଫି ଭଲ ଥିବ, ତାହେଲେ ଲୋକଙ୍କୁ ପସନ୍ଦ ଆସିବ। ଯେହେତୁ ସମ୍ବିତ ଏଇଟା ତାଙ୍କର ପ୍ରଯୋଜନାରେ ନିଜେ କରୁଛନ୍ତି ପରଫର୍ମାନ୍ସ, ସୋ ମୁଁ ସିଓର ଅଛି ଯେ ଏଥିରେ ସେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିନଥିବେ ଏବଂ ଭଲ ଟିମ୍ଟିକୁ ନେଇ କାମ କରୁଛନ୍ତି। ସୋ ଟିମ୍ ବି ତାଙ୍କର ଭଲ ହିଁ ତାଙ୍କୁ କାମ କାଢ଼ିକି ଦେଇଥିବ। ସୋ ଆଗରେ ପଡ଼ି, ମାନେ ଆଗୁଆ ପଡ଼ି ପ୍ରମୋସନ୍ କରିବାର ରିଜନ୍ ଏଇଆ ଥିଲା ଯେ ଭଲ ସିନେମା ଆପଣଙ୍କ ପାଖରେ ପହଞ୍ଚୁ। ତେବେ ସ୍ଥିତ ପଟ୍ଟନାୟକକୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଚକ୍ରାନ୍ତ ଆସୁଛି ଫେବୃଆରୀ 27 ତାରିଖ ଦିନ ଆପଣଙ୍କ ନିକଟତମ ପ୍ରେକ୍ଷାଳୟକୁ। ଯିବେ, ଦେଖିବେ ଏବଂ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଚକ୍ରାନ୍ତ। କିନ୍ତୁ କାଙ୍ଗୁଲା ଉପରେ ନଜର ରହିବ। ଆଗକୁ ନୂଆ ନୂଆ ଅପଡେଟ୍ ଆଣିକି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।